ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ସ୍ୱାଗତ। ଆଜି ଆମେ ବୁଝିବା କି କିପରି ଗୋଟେ ବ୍ୟକ୍ତିର ହାତରେଖାରୁ ଆମେ ଜାଣିପାରିବା ସେ ବ୍ୟକ୍ତି ଜଣକ ବୁଦ୍ଧିମାନ କି ନୁହେଁ। ଚାଲନ୍ତୁ ଆମେ ଦେଖିନେବା। ତ ପ୍ରଥମେ ଆପଣ ଏଠି ଦେଖିପାରୁଥିବେ, ମୁଁ ସୂର୍ଯ୍ୟରେଖା, ଯେଉଁଟାକି ଆପଣଙ୍କର ରିଙ୍ଗ ଫିଙ୍ଗର ତଳକୁ ଯେଉଁ ରେଖାଟି ଟାଣିଛି, ତାହା ହେଉଛି ସୂର୍ଯ୍ୟରେଖା। ଅର୍ଥାତ୍ ଏଇ ରେଖାଟି ହେଉଛି ଆପଣଙ୍କର ମାନ ସମ୍ମାନର ରେଖା। ଏଇ ରେଖା ଯଦି ଆପଣଙ୍କର ସାଫ, ପୁରା ସଫାସୁତୁରା ଥିବ, କୌଣସି ଆଡ଼ି ରେଖା ଆକୁ କାଟି ନଥିବେ, ତାହେଲେ ଆପଣ ବହୁତ ମାନ ସମ୍ମାନ ଅର୍ଜନ କରିବା ସହିତ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏତଦ୍ ବ୍ୟତୀତ ଆଉ କେଉଁ ଚିହ୍ନ ବା ସଂକେତ ଥିଲେ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି ରୂପରେ ପରିଚିତ ହେବେ? ଯଦି ଆପଣଙ୍କର ମସ୍ତିଷ୍କ ରେଖା ଏବଂ ଜୀବନ ରେଖା ଏ ଦୁହିଁଙ୍କ ମଧ୍ୟରେ ଦୂରତା ରହିଛି, ଅର୍ଥାତ୍ ଏ ଦୂରତା ହିଁ ଦର୍ଶାଏ ଆପଣ ଗୋଟିଏ କ୍ରାନ୍ତିକାରୀ ବ୍ୟକ୍ତି, ଯାହାର ବୁଦ୍ଧି ନିଜସ୍ୱ ବୁଦ୍ଧି ହୋଇଥାଏ। ସିଏ କେବେ କୌଣସି ବ୍ୟକ୍ତିଙ୍କର ପରାମର୍ଶରେ ଚାଲେ ନାହିଁ। ସମସ୍ତଙ୍କ ପରାମର୍ଶ ଶୁଣେ ମଧ୍ୟ, ସେ ନିଜ ବୁଦ୍ଧିରେ କାମ କରିଥାନ୍ତି। ତ ଏଭଳି ବ୍ୟକ୍ତି ହୋଇଥାନ୍ତି ଅଧିକ ବୁଦ୍ଧିମାନ। ୟା ବିନା ଆମେ ଆହୁରି ବି କିଛି ସଂକେତ ଦେଖିନେବା। ଯଦି ଆପଣ ଗୋଟେ ବୁଦ୍ଧିମାନ ବ୍ୟକ୍ତି ହୋଇଥିବେ, ତେଣୁ ସମସ୍ତଙ୍କ ହସ୍ତରେ ଦେଖିବେ ତିନୋଟି ରେଖା ରହିଥାଏ। ଏ ତିନୋଟି ରେଖା ମଧ୍ୟରେ ଆପଣଙ୍କର ଯଦି କୌଣସି ଆଙ୍ଗୁଳିର ରେଖା ମଧ୍ୟରେ ଆଡ଼ି ରେଖା ରୁହେ, ସପୋଜ୍ ଏଇଠି ଗୋଟେ ରେଖା ହୋଇଗଲା, ମାନେ ଚାରିଟା ରେଖା ହେଇଗଲା, ୟା ଅର୍ଥାତ୍ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଅତ୍ୟନ୍ତ ବୁଦ୍ଧିମାନ ଅଟନ୍ତି। ଯଦି ଏ ସବୁ ଆଙ୍ଗୁଳିର କୌଣସି ନା କୌଣସି ଜାଗାରେ ଆଡ଼ି ରେଖା ହୋଇଯାଏ, ତ ଆପଣଙ୍କୁ ଗୋଟିଏ ରାଜସ୍ୱ ଲକ୍ଷଣରେ ଦେଖାଯାଏ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ବହୁତ ଉଜ୍ଜଳ। ଆଶା କରୁଛି ଆପଣମାନଙ୍କୁ ଏ ବୁଦ୍ଧିମାନ ହେବାର ବା ହସ୍ତରେଖା ଦେଖି କିପରି ଜାଣିବେ ଯେ ଗୋଟେ ବ୍ୟକ୍ତି ବୁଦ୍ଧିମାନ କି ନୁହନ୍ତି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ନେକ୍ସଟ ଯେତେ ବି ଭିଡ଼ିଓ ଆସିବ ତାହା ଜଲ୍ଦି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।